ସେ ଯେତେ ସରକାର ଯାହା କଲେ ମଧ୍ୟ ତାଡ଼ ବାଡ଼ ପକେଇ ଯାଇ ଜେଲରେ ମୋତେ ପୁରେଇବେ, ମୁଁ ତା ଭିତରେ କୌଣସି ଉପାୟରେ ଜଗନ୍ନାଥଙ୍କୁ ଡାକି ଗଳିକିରି ଯିବି, ଦର୍ଶନ କରିବି, ସିଓର ଯିବି, ଏଥିରେ ସନ୍ଦେହ ନାହିଁ। କାଲି ସକାଳୁ ସକାଳୁ ଭୋରୁ ପୁରୀରେ ମୋତେ ପାଇବ, ଫେର 9ଟା 10ଟା ବେଳକୁ ମୁଁ ଏଇଠି ପାଇବି। ଧନ୍ୟବାଦ।
କଟକଣାକୁ ମାନିବେନି?
ହେ, କଟକଣା କଟକଣା, ବଡ଼ଦାଣ୍ଡ ଯିବିନି, ବଡ଼ଦାଣ୍ଡ ଯିବିନି, ରଥ ଭିଡ଼ିବିନି, କଟକଣା ମାନିବି। ଆମ ଘରକୁ ବି ଯିବିନି, ଆମ ବନ୍ଧୁ ଘରକୁ ଯିବିନି। ଆମ ନିଜ ଘରେ ଆମେ ଝରକା ପଟେ ଜଗନ୍ନାଥଙ୍କୁ ଦେଖିପାରିବୁନି? ଆମ ନିଜ ଘରେ ଉପରେ ଆମେ ଦେଖିପାରିବୁନି? କାଲି 144 କରିଦେଇଛ, କେହି ଯାଇପାରିବେନି। ଆମ ବନ୍ଧୁବାନ୍ଧବ ଘରକୁ ଆମେ ଯାଇପାରିବୁନି, ଆମେ ବଡ଼ଦାଣ୍ଡକୁ ଯିବୁନି, ଆମେ ରଥ ଭିଡ଼ିବୁନି, ରଥ ଦେଖିବୁନି ବଡ଼ଦାଣ୍ଡରେ ଯାଇକିରି, କିନ୍ତୁ ଆମ ବନ୍ଧୁ ଘରକୁ ଆମେ ଯାଇପାରିବୁନି, ଆମ ନିଜ ଘରକୁ ଆମେ ଯାଇପାରିବୁନି। ରୋଗୀ ଅଛନ୍ତି, ଆଜି ମୋର ଗୋଟେ ବନ୍ଧୁ, ତା ବହୁତ ସିରିୟସ୍, ତା ଘରକୁ ସେ ଯେତେବେଳେ ଯିବାକୁ ବସେ, ତାଙ୍କୁ ନାହିଁ କରିଦିଆଗଲା, ତମେ ଯାଇପାରିବନି। ଇଏ କି ଅନ୍ୟାୟ! ଆଏ ନବୀନ ବାବୁ, ପାଣ୍ଡିଆନଜୀ, ଇଏ କି ଅନ୍ୟାୟ? ଇଏ କ'ଣ ହିଟଲର ଶାସନ? ମନକୁ ମନ ଗର୍ବରେ ଫାଟି ପଡ଼ୁଛ। ତମେ ତ ଗଲା ବର୍ଷ ନିଜେ ବନ୍ଦ କରିଦେଇଥିଲ, ରଥ ଚାଲିବନି। ମୁଖ୍ୟମନ୍ତ୍ରୀ ସହ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବନ୍ଦ କରିଦେଇଥିଲେ। ସ୍ୱୟଂ ଜଗନ୍ନାଥ, ସେ ଜଗତର ନାଥ, ସେ ନିଜେ ଇଚ୍ଛା କଲେ ମୁଁ ଯିବି, ଅଲବତ ବଡ଼ଦାଣ୍ଡ ରଥରେ ଯିବି, ପୃଥିବୀର ଲୋକମାନେ ଧର୍ମମତ ନିର୍ବିଶେଷରେ ମୋତେ ଦର୍ଶନ କରିବେ। ସେଇ ସୁପ୍ରିମକୋର୍ଟ ଜଜ୍ ଯେ କ୍ୟାନସଲ୍ କରିଥିଲା, ହେଇପାରିବନି, ରଥ ଯାଇପାରିବନି, ରଥଯାତ୍ରା ହେବନି, ସେଇ ଫେର ରାତାରାତି ଘରେ ଅର୍ଡ଼ର କଲେ ନାଇଁ, ରଥ ଚାଲିବ। ତେଣୁ ନବୀନ ବାବୁ ତେପା ନିଜେ ମନା କରିଥିଲ ଗଲା ଥର, ତମ ଆଡମିନିଷ୍ଟ୍ରେସନ ମନା କରିଥିଲେ ରଥ ଚାଲିବନି। ନରେନ୍ଦ୍ର ମୋଦି ତମେ ପରା ମନା କରିଥିଲେ, ତମ ଆଡମିନିଷ୍ଟ୍ରେସନ ମନା କରିଥିଲେ। ଫେର ସେଇ ଜଗନ୍ନାଥ ନିଜେ ପରିବର୍ତ୍ତନ କରାଇଲେ, ଆଗ ସୁପ୍ରିମକୋର୍ଟ ଜଜ୍କୁ ଅର୍ଡ଼ର କରାଇଲେ। ପ୍ରାଇମ୍ ମିନିଷ୍ଟର ତମେ ନିଜେ ବଦଳିଗଲ, ତାଙ୍କରି ଦୟାରୁ, ନବୀନ ପଟ୍ଟନାୟକ ଦୟାରୁ ଗଲେ, ସୁନ୍ଦର ଭାବେ ହେଲା। ସେବାୟତ ମାନେ, ପୋଲିସ କର୍ମଚାରୀ ପ୍ରଶଂସନୀୟ କାମ କରୁଛନ୍ତି। ସେ ଯେତେ ସରକାର ଯାହା କଲେ ମଧ୍ୟ ତାଡ଼ ବାଡ଼ ପକେଇ ଯାଇ ଜେଲରେ ମୋତେ ପୁରେଇବେ, ମୁଁ ତା ଭିତରେ କୌଣସି ଉପାୟରେ ଜଗନ୍ନାଥଙ୍କୁ ଡାକି ଗଳିକିରି ଯିବି, ଦର୍ଶନ କରିବି, ସିଓର ଯିବି, ଏଥିରେ ସନ୍ଦେହ ନାହିଁ। କାଲି ସକାଳୁ ସକାଳୁ ଭୋରୁ ପୁରୀରେ ମୋତେ ପାଇବ, ଫେର 9ଟା 10ଟା ବେଳକୁ ମୁଁ ଏଇଠି ପାଇବି। ଧନ୍ୟବାଦ।
କଟକଣାକୁ ମାନିବେନି?
ହେ, କଟକଣା କଟକଣା, ବଡ଼ଦାଣ୍ଡ ଯିବିନି, ବଡ଼ଦାଣ୍ଡ ଯିବିନି, ରଥ ଭିଡ଼ିବିନି, କଟକଣା ମାନିବି। ଆମ ଘରକୁ ବି ଯିବିନି, ଆମ ବନ୍ଧୁ ଘରକୁ ଯିବିନି। ଆମର ଗୋଟେ ବନ୍ଧୁ ବେମାରରେ ପଡ଼ିଛି, ତାକୁ ଦେଖିବାକୁ ଯିବିନି, ବଡ଼ଦାଣ୍ଡକୁ ଯିବିନି ମୁଁ, କି ରଥ ଭିଡ଼ିବିନି, ସରକାର ନିୟମ ମାନିବି।
ସରକାର କହୁଛନ୍ତି ଛାତ ଉପରେ ଦେଖି ହବନି।
ଛାତ କ'ଣ ତାଙ୍କର, ସରକାରଙ୍କର? ଏ ହିଟଲର, ଏ ମନ ମନେ ଇଏ ଡିଜି ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, କଲେକ୍ଟର ପୁରୀ, କଲେକ୍ଟର, ଏସ୍ପି, ତମେ ଏତେ କଟକଣା କରନି, ହିଟଲର ହୁଅନି, ମନ ମନେ ବିରାଟ ଗର୍ବ କରନି, ଫ୍ରିଡ଼ମ୍ ଦିଅ। ଆମେ ଆମ ଘରକୁ ଯିବୁ, ଆମ ପେସେଣ୍ଟକୁ ଦେଖିବୁ, ଆମ ଘର ଭିତରେ ଆମେ ଦେଖିବୁ। ଆମେ ବାହାରକୁ ଯିବୁନି କି ବଡ଼ଦାଣ୍ଡକୁ ଯିବୁନି କି ରଥ ଭିଡ଼ିବୁନି। ସରକାରଙ୍କ କଟକଣାକୁ ଅକ୍ଷର ଅକ୍ଷର ପାଳନ କରିବୁ।